ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା, ଯାହାର ପ୍ରଭାବ ଅସ୍ତରଙ୍ଗ ଅଞ୍ଚଳରେ ବିଳମ୍ବିତ ରାତିରୁ ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ଗଛ ମଧ୍ୟ ବିରାଟ ବିରାଟ କାୟ ଗଛ ମଧ୍ୟ ଭାଙ୍ଗି ପଡ଼ୁଛି, ଯାହାକି ଦୃଶ୍ୟ ଆମେ ଦେଖାଉଛୁ। ସକାଳେ ଦେଖାଇଥିଲୁ ଯେ କି ଐଶାନେଶ୍ୱର ଅସ୍ତରଙ୍ଗର ଆଳସାହିରୁ ଯେଉଁ ମୁଖ୍ୟ ରାସ୍ତା ରହିଛି, ଐଶାନେଶ୍ୱର ସ୍କୁଲ ପାଖରେ ସମ୍ପୂର୍ଣ୍ଣ ଭାବରେ ବିରାଟ କାୟ ଗଛ ପଡ଼ିଥିଲା, ଯାହାକି ଏକ ପ୍ରକାର ସରକାରୀ ବସ୍ ଯେଉଁ ଯାଉଛି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଯେକୌଣସି ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହେଉଛି, ବିରାଟ ବିରାଟ ଗଛ ମଧ୍ୟ ପଡ଼ିଯାଉଛି ଯେଉଁ ପବନରେ, ସେଠାରେ ଓଡ୍ରାଫ ଟିମ୍ ପହଞ୍ଚୁଛି, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚୁଛି, ଯୁଦ୍ଧକାଳୀନ ଭିତ୍ତିରେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ପୁରୀରେ ମଧ୍ୟ, ପୁରୀ ଜିଲ୍ଲାର ଅସ୍ତରଙ୍ଗରେ ମଧ୍ୟ ଏକ ଟିମ୍ ମଧ୍ୟ ପହଞ୍ଚିଛି। ଓଡ୍ରାଫ ଟିମ୍ର 12 ଜଣିଆ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ବାତ୍ୟା ଦାନାକୁ ନେଇକି ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି, ଆପଣ ମଧ୍ୟ ବି ପ୍ରସ୍ତୁତ ଅଛନ୍ତି। ଆଜି ସକାଳୁ ମଧ୍ୟ ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି, ଗଛ ମଧ୍ୟ କାଟୁଛନ୍ତି। କ'ଣ କହିବେ, କେମିତି ପ୍ରସ୍ତୁତ ଅଛନ୍ତି, କେତେ ଜଣିଆ ଟିମ୍ ଆସିଛନ୍ତି?
ଆମର ଏକ ଓଡ୍ରାଫ ଟିମ୍ ଆସିଛି। ଅସ୍ତରଙ୍ଗ ବ୍ଲକରେ ଆମେ ଅଛୁ 12 ଜଣିଆ ଟିମ୍। ସକାଳେ ଗଛ କାଟିବା ପାଇଁ ଯେହେତୁ ବର୍ତ୍ତମାନ ଗୋବିନ୍ଦପୁରରେ ଗଛ, ପାଟସନପୁରରେ ଗଛ କଟିଛି ବୋଲି କହିବାରୁ ଆମେ ଖବର ପାଇ ଆସିଛୁ। ଆମେ ଏବଂ ଫାୟାରମାନେ ମିଶିକି ଗଛ କାଟିଛୁ। ଆଗାମୀ ସମୟରେ ଯଦି ବର୍ଷା ଅଧିକା ହୁଏ ଏବଂ ପବନରେ ଗଛ ଭାଙ୍ଗେ, ଆମେ ପୂର୍ଣ୍ଣ ପ୍ରସ୍ତୁତ ଅଛୁ କଟାକଟି କରିବା ପାଇଁ।
ନିଶ୍ଚିତ ଭାବେ କହିପାରିବା ଯେ କି ଯୁଦ୍ଧକାଳୀନ ଭିତରେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବାହିନୀ ହେଉ, ଓଡ୍ରାଫ ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ସ୍ଥାନରେ ଯେଉଁ ଗଛ ପଡ଼ୁଛି, ବିରାଟ କାୟ ଗଛ ମଧ୍ୟ ପଡ଼ୁଛି, ସମ୍ପୂର୍ଣ୍ଣ ସେ ଜାଗାରେ ପହଞ୍ଚୁଛନ୍ତି। କଟର ସହିତ ବିଭିନ୍ନ ଯନ୍ତ୍ରାଂଶ ଲଗାଇକି ସେମାନେ ମଧ୍ୟ ଗଛକୁ କାଟୁଛନ୍ତି। ଅଗ୍ନିଶମ ବାହିନୀର ଅଧିକାରୀ ଆମ ପାଖରେ ଅଛନ୍ତି, ଶତ୍ରୁଘ୍ନ ସାର୍ ଅଛନ୍ତି। ଆଜ୍ଞା, ଆପଣ ମଧ୍ୟ ବିଭିନ୍ନ ବାତ୍ୟାକୁ ଫେସ୍ କରିଥିଲେ। ବର୍ତ୍ତମାନ ଦାନାର ପ୍ରଭାବ ବର୍ତ୍ତମାନ ସକାଳୁ ଦେଖାଇ ସାରିଲାଣି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଗଛ, ବିରାଟ କାୟ ଗଛ ପଡ଼ୁଛି। ଆପଣ ମଧ୍ୟ ଯାଉଛନ୍ତି ସେଠାରେ କଟର ସାହାଯ୍ୟରେ। କ'ଣ କ'ଣ ଯନ୍ତ୍ରାଂଶ ବ୍ୟବହାର କରି ପ୍ରସ୍ତୁତ କେମିତି ରହିଛନ୍ତି?
ଆମେ ବର୍ତ୍ତମାନ ଗୋଟେ ଟିମ୍ ଆମର ଅସ୍ତରଙ୍ଗ ଫାୟାର ଷ୍ଟେସନ ଆସିଛୁ, 8 ଜଣିଆ ଟିମ୍। ଏଥିରେ ଆମର ପାୱାର ସ ଏବଂ ରସି, ଅନ୍ୟାନ୍ୟ ଯନ୍ତ୍ରାଂଶ ଲଗେଇକି ଆମେ କଟାକଟି କରି ରୋଡ଼ କ୍ଲିୟର କରୁଛୁ।
ନିଶ୍ଚିତ ଭାବେ କହିପାରିବା ଯେ କି ଅଗ୍ନିଶମ ବାହିନୀ ଓଡ୍ରାଫ ଟିମ୍ର ଇଏ ହେଲା ସିଧାସଳଖ ଦୃଶ୍ୟ, ଯେ କି ରାସ୍ତା ରହିଥିଲା ଗୋଟେ ଘର ଉପରେ, ପାଟସନ୍ଦପୁର ଏକ ଘର ଉପରେ ମଧ୍ୟ ଗଛ ପଡ଼ିଥିଲା, ଯେଉଁ ବିରାଟ କାୟ ଗଛ ପଡ଼ିଥିଲା, ତାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ପବନର ବେଗ ମଧ୍ୟ ବଢ଼ି ଚାଲିଛି, ବର୍ଷା ମଧ୍ୟ ତୁଆକୁ ତୁଆ ହେଉଛି। କିନ୍ତୁ ଯେଉଁ ରହିଛି ରାଜ୍ୟ ସରକାର ତରଫରୁ ଯେଉଁ ଜିରୋ କାଜୁଆଲିଟି ରହିଛି, ଜିରୋ କାଜୁଆଲିଟି ପାଇଁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପୁରୀ ଜିଲ୍ଲାର ଦାୟିତ୍ୱରେ ଅଛନ୍ତି। ଆଉ କିଛି ସମୟ ପରେ ପୁରୀ ଜିଲ୍ଲାରେ ମଧ୍ୟ ଅସ୍ତରଙ୍ଗରେ ମଧ୍ୟ ଯେଉଁ ଉପମୁଖ୍ୟମନ୍ତ୍ରୀ ପହଞ୍ଚିବେ ଯାହା ସୂଚନା ମିଳୁଛି। ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.